ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ଲାଷ୍ଟ ପଞ୍ଚୁକ, ହାପି କାର୍ତ୍ତିକ ପୂର୍ଣ୍ଣିମା ମୋ ତରଫରୁ ସମସ୍ତଙ୍କୁ। ତ ଟାଇମ୍ ହେଇଗଲାଣି 10:30। ଆଜି ତ ଜାଣିଥିବେ ସମସ୍ତେ ସୋମବାର ଆଉ ଲାଷ୍ଟ ପଞ୍ଚୁକ। ମୁଁ ତ ଆଜି ହିଁ ପୂଜା କଲି, ଆଜି ମନ୍ଦିର ଗଲି, ଆଜି ପୂଜା କଲି, ଡଙ୍ଗା ଭସେଇଲି, ସବୁ କିଛି କଲି। ଯାହା ଯେମିତି ମୋର ମଝିରେ ଗଡ଼ବଡ଼ ହେଇଯାଇଥିଲା ସବୁ କ୍ଲିୟର କ୍ଲିୟର ହେଇଗଲା। ମୁଁ ଆଜି ଫାଇନାଲି ଡଙ୍ଗା ଯାଇକି ସାଙ୍ଗମାନେ ବସେଇଛି। ଯାହା ଯେତିକି ଅଳ୍ପ ବହୁତ ପୁଣ୍ୟ କିଛି କରିଛି ଆଜି। ଆଉ ରାତି 2ଟାରୁ ଉଠିଲିଣି, କିନ୍ତୁ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରୁନି, ମାନେ ଅଳସୁଆ ଅଳସୁଆ ଲାଗୁଛି। 10:30 ହେଇଗଲାଣି। ମୁଁ କହିଲି ନାଇଁ ଯାଉଛି, ଯାହା ଯେତିକି ଆଜିର କ୍ଲିପ୍ସ ଅଛି ଏଡିଟିଂ କରିକି ଯାଉଛି ସାଙ୍ଗମାନଙ୍କ ପକେଇ। 10:30 ହେଇଗଲାଣି। ସବୁବେଳେ ମୋ ନାକ ଉପରେ ଚୁଟିଟା ପଡୁଛି, ମୁଁ ନାକ ଉପରେ ହାତ ମାରୁଛି ବୋଲି ବହୁତ କମ୍ପ୍ଲେନ୍ ମୋର। ଆଉ ଯୋଉ କଣ କହିଲେ, ରାତି 2ଟାରୁ ଉଠିଲିଣି ଆଜି। 2ଟାରୁ ଉଠି ଘର ଫର ଓଳାଓଳି କରିକି, ଗରମ ପାଣି କରିକି, ଗାଧା ଗାଧି କରିକି, ଚଉରାରେ ପୂଜା କର, ଘରେ ପୂଜା କର, ସବୁ ପୂଜା କରିସାରି ନଈକି ଗଲି ଡଙ୍ଗା ଭସିବା ପାଇଁ। ଆମର ଏଠି ସମସ୍ତେ କୁହନ୍ତି ନଈରେ ଗାଧେଇ ଡଙ୍ଗା ଭସିଲେ ଭଲ, କିନ୍ତୁ ନଈରେ ପାଣି ଆଉ ନାହିଁ, ବିରୁପାରେ ଆଉ ପାଣି ନାହିଁ, ଶୁଖିଗଲାଣି। ତାପରେ ମୋତେ ନଈରେ ଗାଧେଇବାକୁ କମ୍ଫର୍ଟେବୁଲ ଲାଗେନି। ଆଉ ଏତେ ତରତର ଯେଉଁମାନଙ୍କର ଅଭ୍ୟାସ ସେମାନେ ଗାଧେଇ ପଡ଼ିବେ, କିନ୍ତୁ ମୁଁ ଯାଇକି ଏତେ ତରତରରେ ଗାଧେଇକି ସେଠି ଆସିପାରିବିନି। ତ ମୁଁ ଘରେ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇକି, କାଲି ଅଲରେଡ଼ି ମେହେନ୍ଦି କରିକି ସଫା କରିଦେଇଥିଲି ମୁଣ୍ଡଟାକୁ, ଆଜି ବାସ୍ ମଗେ ପାଣିରେ ଧୋଇଦେଲି। ଧୋଇ ଦେଇକି ପୁଅକୁ ଉଠେଇଲି। ଭାଇନା ଆଉ ବୋଉ ଲିନୁ ସମସ୍ତେ ଘରେ ଥିଲେ, ଭାଇନା ଗାଧେଇ ନଥିଲେ। ପୁଅର ମୋର ପଳେଇଲୁ ସାଙ୍ଗେ ସାଙ୍ଗେ ଗାଧେଇ, ପୁଅ ଗାଧେଇଲା, ମୁଁ ଗାଧେଇ ପଡ଼ିଲି। ଡଙ୍ଗା ଫଙ୍ଗା ସଜାଡ଼ି ସଜାଡ଼ି ଦେଇ ନଈକି ପଳେଇଲୁ। ନଈକି ଆସିଲା ପରେ ସବୁ ମନ୍ଦିର ଆମର ତ ଶାଶୁଘର ଗାଁରେ ସବୁ ମନ୍ଦିର ଆପଣମାନେ ଯାହା ଆଜି ଭିଡ଼ିଓ କ୍ଲିପ୍ସ ଟିକେ ଟିକେ ରଖିଛି ଦେଖେଇବି ଆଗକୁ, ଦେଖିବେ ଆପଣମାନେ। ଆଉ ସାଙ୍ଗେ ସାଙ୍ଗେ ଆସିକି ଡଙ୍ଗା ଭସେଇକି ଆସି ଘରେ ପୂଜା କରିଦେଇକି ଫଟାଫଟ ସବୁ ମନ୍ଦିର ବାହାରିଗଲୁ। ଶିବ ମନ୍ଦିର, ତାରିଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଯେତେ ସବୁ ମନ୍ଦିର ଅଛନ୍ତି ସବୁ ବୁଲି ବାଲିକି, ତାପରେ ଗୋଟେ ସାଇ ମନ୍ଦିର ପାଖରେ ଅଛି ସେଠି ଯାଇକି, ପାଖ ଗାଁରେ ଗୋଟେ ଆଖଣ୍ଡଳମଣି ମନ୍ଦିର, ଶନି ମନ୍ଦିର, ଜଗନ୍ନାଥ ମନ୍ଦିର, ସେଠି ସବୁ ବୁଲି ବାଲିକି ଘରକୁ ଆସିଲୁ। ଆସିଲା ପରେ ଚଉରା ଟିକେ ମୁର୍ଜ ଟିକେ ଟିକେ ପକେଇଲି। ତପି ନାନୀ ତାଙ୍କର କଣ ପକେଇଥିଲେ, ମୁଁ ମୋର ପକେଇଲି। ଦାଣ୍ଡରେ ଟିକେ ଧର୍ମ ଦାଣ୍ଡ ଲେଖିଲି ଟିକେ। ଆଉ ମୁଁ କହିଲି ଆଜି ଟିକେ ସୁଯୋଗ ମିଳିଛି, ଆଉ ହାତଛଡ଼ା କରିବାନି। ତ ଯାହା ଯେମିତି କଟିଗଲା। ତାପରେ ଆସିକି ବସିଥିଲି, ପୁରା ଥକା ଲାଗିଲାଣି। ରାତି 2ଟାରୁ ଉଠିଗଲେ ଜାଣିଥିବ ଅଳସୁଆ ଭଳିଆ ଲାଗିବ। ଥକା ଲାଗିଲାଣି, ବସି ପଡ଼ିଲି, ନିଦ ଲାଗିଲା। ବୋଉ ଗାଧେଇକି ଆସିକି ସିଏ ଆଉ ମନ୍ଦିର ଗଲେନି, କହିଲେ ଅବେଳା ହେଲାଣି, ମୁଁ ମନ୍ଦିର ଯିବି, ଲୋକ କେହି ନଥିବେ। ମୁଁ କହିଲି ନ ଯା, କଣ ଏଜ୍ ହେଲାଣି, ଆଉ କଣ ନଗଲେ ବି କଣ କିଛି ପ୍ରୋବ୍ଲେମ୍ ନାହିଁ। ବୋଉ ଯେମିତି ଗାଧେଇକି ଆସି ତାଙ୍କୁ ଖାଇବାକୁ ଦେଇ ଦେଇକି ଆସିକି ପୁଅକୁ ଟିକେ ତେଲ ଫେଲ ମସାଜ କରି ତାକୁ ଖୋଇ ଦେଇ ଶୋଇଦେଲି। ମୁଁ କହିଲି ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରେ। ତ କୋକୋମାନେ ଆଜି ହାପି ହାପି ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣିମା। ତ ସେ ଛାଡ଼, ଓଡ଼ିଆରେ କହିଦେଉଛି, କାର୍ତ୍ତିକ ପୂର୍ଣ୍ଣିମାରେ ଆଜି କିଏ କୋଉଠି କଣ ଡଙ୍ଗା ଭସେଇଛ କହିବ। ଆଉ ଅକା ମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ନା କଣ ନା ଭୁଲ କହିଲି କି ଠିକ କହିଲି ମୁଁ ବି ଜାଣିନି। ଯାହା ହବ ଯଦି ଭୁଲ କହିଥିବି କମେଣ୍ଟ କରିକି କହିବେ, ଯଦି ଠିକ କହିଥିବି କମେଣ୍ଟ କରିକି କହିବେ। ଆଉ ତାକୁ ପୁଅର ମୋର ଡଙ୍ଗା ଭସେଇ ପଳେଇ ଆସିଲୁ। ଆଜି ଗୋଟେ ଅଛି ଭୋଜି ଖାଇବାକୁ, ଭାଇନା ପୁଅ ଯିବେ, ବାପା ବୋଉ ମାନେ ଶାଶୁ ଶ୍ୱଶୁର ମୁଁ ଆମେ ଖାଇବୁ ଫୁଲକୋବି ତରକାରୀ, ଶାଗ ଭଜା ଆଉ କଖାରୁ ଫୁଲ ପିଠଉ କରିଦେବି। ଅଳସୁଆ ଅଳସୁଆ ଲାଗୁଛି, ଭଲ ଲାଗୁନି, ପୁରା ଲେଜି ଲେଜି ଲାଗୁଛି ଆଜି, ଟୋଟାଲ ଭଲ ଲାଗୁନି। ତ ଏମିତି ହେଉଛି କଥା। ଆଉ ତାପରେ ପରଦିନ ଯେଉଁ ଯାଇଥିଲି, ମୁଁ କହୁଥିଲି ଧରମ ବାପଘରକୁ ଯିବା ପାଇଁ ଯାଇଥିଲି, ତାଙ୍କ ମୋ ଫୋନ୍ରେ ତ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତାପରେ ମୋ ଫୋନ୍ ବି ହ୍ୟାଙ୍ଗ ହେଉଛି। ତ ତାଙ୍କ ଫୋନ୍ରେ ମୁଁ ଭିଡ଼ିଓ କିଛି କିଛି କରିଛି, ତ ସେ ଭିଡ଼ିଓ ମୁଁ ଟ୍ରାଏ କରିବି ଦେବା ପାଇଁ କାଲି ଆଡ଼କୁ। କ'ଣ ହେଉଛି ଦେଖାଯାଉ। ତ କେହି ଆମର ଆସିଲେନି ତ ତାଙ୍କ ଭିଡ଼ିଓରେ, ମୁଁ ସେ ଭିଡ଼ିଓ ଦେଲା ବେଳକୁ ମୁଁ ଆପଣମାନଙ୍କୁ ନିହାତି କହିକି ହିଁ ଦେବି, ଆପଣମାନେ ସେ ଭିଡ଼ିଓଟା ଦେଖିବେ। ତ ଆଜିର ଭିଡ଼ିଓ ଆଜିଟା ପଠେଇଦିଏ, ଯାହା ଯେମିତି ଆଜିର ଭିଡ଼ିଓ ଅଛି ପଠେଇଦିଏ। ସରିଲା କାର୍ତ୍ତିକ ମାସ, ବଞ୍ଚିଥିଲେ ବରସେ, ଯଦି ବଞ୍ଚିଥିବ ଆର ବର୍ଷ ନିହାତି ଏମିତି ପଞ୍ଚୁକ କରିବା। ବର୍ଷ ପଞ୍ଚୁକ ତ ମୁଁ କରିପାରିଲିନି, ଯାହା ପଞ୍ଚୁକଟା ଇମ୍ପୋର୍ଟାଣ୍ଟ, ଡଙ୍ଗା ତ ଭସେଇଲି, ମୁରୁଜ ଟିକେ ପାରିଲି, ମନ୍ଦିର ଗଲି, ସେତିକିରେ ଆତ୍ମା ଶାନ୍ତି। ଆଉ ମୋ ଶାଶୁଘର ଗାଁରେ ତ ସବୁ କିଛି ମନ୍ଦିର ପୁଣି ଘର ପାଖରେ ସାଙ୍ଗମାନେ, ଗୋଟେ ମନ୍ଦିର ନୁହେଁ, ମାନେ ସବୁ ମନ୍ଦିର ପାଇବେ। ଶନି ମନ୍ଦିରଟା ଆରମ୍ଭ କରି ହନୁମାନ ମନ୍ଦିର, ତାରିଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ କିଛି ମନ୍ଦିର ଆପଣମାନେ ପାଇବେ। ତ ଠାକୁରଙ୍କୁ ଦର୍ଶନ କରିକି ଦେଇ ପଳେଇ ଆସିଲୁ। ଆସି ମୁଁ ଗୋଟେ ଚା ପିଇଛି, ଚକୁଳି ପିଠା ଦିଟା ଖାଇଛି, ବାସ୍ ସେତିକି। ଭାଇନା ବି ରାତିରେ ଉଠିଛନ୍ତି, ସିଏ ଶୋଇଲେଣି, ପୁଅ ବି ଶୋଇପଡ଼ିଲାଣି। ବୋଉ ଉପରେ ଖାଇସାରିକି, ବୋଉକୁ ଦେଇଥିଲି ଚକୁଳି ପିଠା, ସେ ଖାଇସାରିକି ତାଙ୍କର ବୋଧେ ଶାଗ ବାଛି ଦଉଛନ୍ତି ନା କଣ। ମୁଁ କହିଲି ଯାଉଛି ଭିଡ଼ିଓଟା, ପୁଅ ଯେମିତି ଶୋଇପଡ଼ିଲା, ମୁଁ କହିଲି ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିଦେଇକି ସାଙ୍ଗମାନଙ୍କ ସହିତ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। କ'ଣ କହୁଛି ମୁଁ ଜାଣିପାରୁନି, କାରଣ ନିଦ ଯେ ପୁରା ଶହେ ଶହେରେ ନିଦ ଆସିଲାଣି। ରାତି 2ଟାରୁ ଉଠିଥିଲେ ଜାଣିଥିବେ, ଶୋଇଲାକୁ କାଲି ଲେଟ୍ ହେଇଥିଲା। ମନ ଛନକା ଡେରି ହେଇଯିବ କାଳେ ସକାଳେ ଯିବ, ସକାଳେ ହେଲେ ଭଲ ଲାଗିବନି ଡଙ୍ଗି ଭସେଇବାକୁ। ତ ରାତିରେ ଆମେ ଭସେଇଲୁ, ଭଲ ଲାଗିଲା, କିନ୍ତୁ ଆତ୍ମା ଶାନ୍ତି ଲାଗିଲା, ମନ ପବିତ୍ର ଲାଗିଲା। ଏଇ ମାସର ତ ମାନେ ଏଇ ମାସରେ ହିଁ ସେଇ ପ୍ରକାର ଫିଲିଙ୍ଗସ୍ ହିଁ ଆସିବ ଆମ ମନରେ। ଭଗବାନ ତ ସେଇଥିପାଇଁ କାର୍ତ୍ତିକ ମାସଟାକୁ ସୃଷ୍ଟି କରିଛନ୍ତି। ବିନା ଆମିଷରେ ମାସକ ଯାକ ରହିବା, ଭଗବାନଙ୍କୁ ଡାକିବା, ମାନେ ମୁରୁଜ ପକେଇବା, ଡଙ୍ଗା ଭସେଇବା, ଏ ଗୋଟେ ସବୁ ଆତ୍ମାର ଶାନ୍ତି ଥାଏ। ଯାହା ଯେମିତି ବର୍ଷ ଯାକ ଲୋକ ମଦ ମାଛ ମାଂସ ଖାଇକି ଇଏ ଖାଇକି ଏନ୍ଜୟ କରୁଛନ୍ତି, ଗୋଟିଏ ମାସ ତ ଭଗବାନ ସୃଷ୍ଟି କରିଛନ୍ତି, ଗୋଟିଏ ମାସରେ ଆମେ କିଛି ଧର୍ମ କରିପାରିବା, ମାନେ ଆତ୍ମାଟାକୁ ପରିଷ୍କାର କରିପାରିବା। ଯାହା ହଉ, ବେଶୀ ଆଉ ଗପିବାନି, ଭିଡ଼ିଓଟି ଲଙ୍ଗ କରିବାନି। କାରଣ କେମିତି ଆଜି ଭିଡ଼ିଓ ରହିଲା, ମୁଁ ସକାଳୁ ଉଠିଥିଲି, ବହୁତ ଭିଡ଼ିଓଟା ମୁଁ କରିପାରିଲିନି, କାରଣ ମୁଁ କ୍ୟାମେରା ନେଇକି ଯାଇଥିଲି ମନ୍ଦିରକୁ। ଆଉ ମୋତେ ଗୋଟେ ଗାଁର ବୋହୂଟା ଗୋଟେ କ'ଣ କରିବ, ପୁଅ ହଁ କି ଭାଇନା କରିଦେବେ କି ପୁଅ କରିଦେବ, ନିଜେ ନିଜେ ଗୋଟେ ଭିଡ଼ିଓ କରିବା ମୋତେ ଭଲ ଲାଗେନି। ପୁଅ ଗଲା ପଛେ ତାକୁ ବହୁତ ପାଟି କଲି, ମୁଁ କହିଲି ପୂଜା ସରିଲା ପରେ ଆସୁଛୁ, ଆଉ ଟିକେ କ'ଣ ଅଛି, କିଛି ତ ଆଉ ନାହିଁ। ସେ କିନ୍ତୁ ଯାହା ଯେତିକି କରିଛି, ଭାଇନା ବି ଟିକେ ହନୁମାନ ମନ୍ଦିରରେ ଥିଲାବେଳେ ଭାଇନା ସେ ଭିଡ଼ିଓଟା ବନେଇଥିଲେ। ମୁଁ କହିଲି ଭିଡ଼ିଓଟା ବନେଇ ତ ଫୋନ୍ଟା ନେଇକି ଆସିଛି, କିନ୍ତୁ ଭିଡ଼ିଓ କିଛି ବନେଇ ପାରୁନି। ଭାଇନା ଟିକେ ଆଗକୁ ପଛକୁ ବନେଇଲେ, ଦେଖିଲେ କେହି ନାହାନ୍ତି, ଟିକେ ବନେଇଦେଲେ। ଆଉ ତ ଯାହା ଯେତିକି ହଉ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଯେହେତୁ ଗାଁର ବୋହୂଟା ନା, ଏମିତି ନେଇକି କ୍ୟାମେରା ଫ୍ୟାମେରା କରିକି କଲାବେଳକୁ ମୋତେ ଭଲ ଲାଗୁନି। ମୁଁ ଗୋଟେ କ୍ୟାମେରା ଇଏ କରୁଥିବି, ସମସ୍ତେ ଅନଉଥିବେ, କାହା ମନରେ କ'ଣ ଫିଲିଙ୍ଗସ୍ ଆସୁଥିବ, ତ ସେଥିଲାଗି ମୋତେ ତ ନିଜକୁ ଭଲ ଲାଗୁନି। କାହା କଥା କ'ଣ କହିବ, ମୋତେ ତ ନିଜକୁ, ମୁଁ ନିଜେ କ୍ୟାମେରା ଧରି ନିଜେ ଏଡିଟିଂ କରି ନିଜେ ସବୁ କରି ମୋତେ ତ କମ୍ଫର୍ଟେବୁଲ ଲାଗୁନି ନା, ତ ଆଉ କିଏ କ'ଣ ଭାବିବାର କ'ଣ ଅଛି। ମୋତେ ତ ଭଲ ଲାଗିଲାନି, ଠିକ୍ ଲାଗିଲାନି। ତ ହେଉଛି କଥା, ଆମର ସକାଳୁ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ମନ୍ଦିରରେ ଖାଇବା ପିଇବା ହୁଏ, ତ ସବୁ ସକାଳୁ ଅରୁଆ ଡାଲମା, ମିକ୍ସଚର, ଖଟା, କ୍ଷୀରି ସବୁ ଖାଇକି ପିଲାମାନେ ଆସିଲେ। ଭାଇନା ଯାଇନଥିଲେ, ଭାଇନା ପିଠା ଖାଇଲେ, ଘରେ ଚକୁଳି ଆଣ ବାଟିଥିଲେ ଖାଇଲେ। ତ ଯାଉଛି ସାଧା ଟିକେ ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ କରିବି, କୋଶଳା ଶାଗ ଭାଜିବି, ଆଉ କଖାରୁ ଫୁଲ ବାପା ଦେଇଛନ୍ତି ଶ୍ୱଶୁର, ତାକୁ ଯାଉଛି ପିଠଉ ଅରୁଆ ଚାଉଳ ଟିକେ ପକେଇଛି, ଜିରା କଞ୍ଚାଲଙ୍କା ବାଟିକି ତାକୁ ପିଠଉ କରିବି। ବାସ୍ ସେତିକି ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ କେହି ସ୍କିପ୍ କରିକି ଦେଖିବେନି ପ୍ଲିଜ୍। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ସାଙ୍ଗମାନେ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ଆପଣମାନଙ୍କର ଯିଏ ରିଲେଟିଭ୍, ଫ୍ରେଣ୍ଡସ୍ ବଗେରା ଯିଏ ସବୁ ଥିବେ, ତାଙ୍କମାନଙ୍କ ପାଖକୁ ଗୋଟେ ଗୋଟେ ସେୟାର କରିଦେବେ ସାଙ୍ଗମାନେ। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓରେ କ'ଣ କେମିତି ଲାଗୁଛି, ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, ଭିଡ଼ିଓରେ ଆଉ କିଛି ଆପଣମାନଙ୍କର କମି ରହିଯାଉଛି କି, ଆଉ ଭିଡ଼ିଓରେ ଆଉ କିଛି ଦରକାର ପଡୁଛି କି ଆପଣମାନଙ୍କୁ ଜାଣିବା ପାଇଁ, ତ ନିହାତି କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରିକି କହିବେ, ମୁଁ ନିହାତି ତାର ମାନେ ଆନ୍ସର ଦେବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ବେଶୀ ଗପି ପାରିବିନି, ଆଖି ପତଳାଟା ପୁରା ମାଡ଼ି ହେଇ ପଡୁଛି ନା, ଆଉ କ'ଣ ଆଡ଼ୁ ସାଡ଼ୁ ଗପିଦେବି। ଯାଉଛି ରୋଷେଇ ସାରିବି। ପୁଅର ଟଏଲେଟ୍ କପଡ଼ା ତ ଖଣ୍ଡେ ଥୁଆ ହେଇଛି, ତାକୁ ଧୋଇ ଦେଇ ଯାଉଛି ଖରାରେ ପକେଇଦେବି, ସେଇଠି ରୋଷେଇ କରି ସେଇଠି ପକେଇଦେବି। ଆଉ ବାପାଙ୍କୁ ବୋଉଙ୍କୁ ଖାଇବାକୁ ଦେଇଦେଲା ପରେ ଆରାମସେ ଆସି 2-3 ଘଣ୍ଟା ଶୋଇବି, ନ ଶୋଇଲେ ମୁଣ୍ଡ ପୁରା ବିନ୍ଧି ଫାଟି ପଡୁଛି। ଆଉ ଏଇଭଳିଆ କଥା। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜିର କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ କ'ଣ କେମିତି ରହିଲା, କେମିତି କ'ଣ ଡଙ୍ଗା ଭସେଇଲୁ, କ'ଣ କଲୁ, ନିହାତି ଦେଖିବେ। ଆଉ ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍, ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ନିହାତି ଦେଇଦେବେ ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ପ୍ରଭୁଙ୍କ କୃପାରୁ। ମୁଁ ବି ତ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, ସେଇ ମାନେ ପ୍ରଭୁଙ୍କ କୃପାରୁ। ମୋ ପାଟି ଲାଗିଲାନି, ଆଉ ବେଶୀ ମୁଁ ଭିଡ଼ିଓଟାକୁ ଲଙ୍ଗ କରିବାକୁ ଚାହୁଁନି, ଏଇଠି ଏଣ୍ଡ କରିଦେଉଛି। ଚାଲନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା 3:30 ରାତି ହେଇଛି, ଆମ ମା ପୁଅ ଗାଧେଇ ସାରିଲୁ ଡଙ୍ଗା ନେଇକି ଯିବା ପାଇଁ। ଡଙ୍ଗାରେ କ'ଣ କ'ଣ ନେଇଛି ଦେଖନ୍ତୁ, ଦେଖିଦେଲୁ ପାଖକୁ। ଏଇଠି ମାଳି ଘର ଫୁଲ ନେଇଛି, ଏଇଠି କଦଳୀ ବେଶୀ ନେଇଛି, ଟଙ୍କାଟେ ନେଇଛି, ଗୋଟେ ପଇସା ପଡ଼େ, ପାନ ଗୁଆ ନେଇଛି, ଧୂପକାଠି ଆଉ ଏତିକି ବାସ୍। ଯାଉଛୁ, ସମସ୍ତେ ପଳେଇଲୁ ନଈକି, ଆମେ ଖାଲି ମା ପୁଅ ଘରେ ଗାଧେଇ ଯାଉଛୁ, ସମସ୍ତେ ନଈରେ ଗାଧେଇକି ନଈରେ କରିଛନ୍ତି। ତ ଏଇଟା ଭାଇନାଙ୍କର, ଏଇଟା ପୁଅର ମ୍ୟାଚେସ୍ ଧନ। ଆଉ ଆସିଲେ ପୁଣି ଚଉରା ପୂଜା ହବ, ମନ୍ଦିର ଯୋଉ ବହୁତ କାମ ରହିଲାଣି, ଡଙ୍ଗା ବସେଇ ଦେଇ ପଳେଇ ଆସିବୁ। ହଉ ଚାଲ। ପଇସା ତ ଧନ।
ହେରୋ ଦେଖ ଥିବ।
ଏଇଟା ରହିଲା ତୋର। ଭସେଇ ଦିଏ, ତୋର ତାପରେ
ମୋର ବସେଇଲ।
ହଁ, ତୁ ଭସେଇ ଦେ ନିଜେ, ରହ। ହଁ, ଥୋଇଦେ, ଠେଲି ଦେ। ଆଉ ସେ ପଡ଼ିଯାଉ, ସେ ତୁ ଭସେଇ ଦେ, ଦି ହାତରେ ପାଣି ଠେଲି ଦେ, ଦି ହାତରେ ପାଣି ଠେଲି ଦେ।
ସାଙ୍ଗମାନେ, ଡଙ୍ଗା ଭସେଇ ସାରି ସିଧା ପଳେଇ ଆସିଲୁ ମନ୍ଦିର, ଶିବ ମନ୍ଦିର। ଶିବ ମନ୍ଦିରରେ 4:30ରୁ 5ଟା ଭିତରେ ଆଳତି ହୁଏ। ଫାଷ୍ଟ ଦେଖୁଥିବେ ଶିବ ମନ୍ଦିର କେତେ ଲୋକ। ଆମେ ଫାଷ୍ଟ ପଳେଇ ଆସିଲୁ ସେତେ ଶିବ ମନ୍ଦିରଟି। ବଡ଼ ନାନୀ, ମୁଁ ଆଉ ଜଣେ ଘର ପାଖ ନାନୀ, ଏଠି ଆମେ ତିନି ଜଣ ଛିଡ଼ା ଥିଲୁ। ଏଠି ମୁଁ ନିଜେ ନିଜେ ଭିଡ଼ିଓ କରୁଥିଲି, ମୋ ପୁଅ କେହି ମୋ ପାଖରେ ନଥିଲେ। ତାପରେ ଜଗନ୍ନାଥ ମନ୍ଦିର ଆଳତି ହେଲା। ଶିବ ମନ୍ଦିର ଆଳତି ସାରି ଦୌଡ଼ିଲୁ ସମସ୍ତେ ଜଗନ୍ନାଥ ମନ୍ଦିର। ଏଠି ଦେଖନ୍ତୁ, ସମସ୍ତେ ପୁରା ଜଗନ୍ନାଥ ମନ୍ଦିରରେ ଫୁଲ୍। ତାପରେ ପୁଣି ହନୁମାନ ମନ୍ଦିର ଆସିଲୁ। ହନୁମାନ ମନ୍ଦିର ଆଳତି ହେବ, ସେଠି ବି ଲୋକ ସମସ୍ତେ। ଯେଉଁଠି ଆଳତି ହେଲା ସେଠି ସମସ୍ତେ ଆଳତି ଦେଖିବା ପାଇଁ, ଯାହାହେଲେ ହୁଳହୁଳି, ଶଙ୍ଖ ଏସବୁ ଭଲ ଲାଗେନି କି ଆପଣମାନଙ୍କୁ? ତ ଆମେ ବି ସେମିତି ପଳେଇ ଆସିଲୁ ସମସ୍ତେ। ଏଠି ହନୁମାନ ମନ୍ଦିରରେ ପୂଜା ସରିଲା। ହନୁମାନ ମନ୍ଦିର ପରେ ପୁଣି ଜଗନ୍ନାଥ ମନ୍ଦିର ପାଖକୁ ଯିବୁ। ଏଇଠି ମୁଁ ଟିକେ ହନୁମାନ ମନ୍ଦିର, ଏଇ ଯେଉଁ ହନୁମାନଙ୍କ ସିନ୍ଦୁର ଟିକେ ଲଗେଇଦେଲି। ବାସ୍, ଭାଇନା ଭିଡ଼ିଓ ଟିକେ ବନେଇ ଦେଉଥିଲେ। ପୁଣି ଆମେ ପଳେଇ ଆସିଲୁ। ସାଙ୍ଗମାନେ, ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଇଠି ଚରୁ ଅନ୍ନ ଦିଆ ହେଉଥିଲା, ସେଇଠି ପ୍ରସାଦ ନେଲୁ ଟିକେ ହାତରେ। ତାପରେ ଏଇଠି ଭାଇନା କହିଲେ, ଆମର ଟିକେ ଜଗନ୍ନାଥ ମନ୍ଦିର ପାଖରେ ଆମ ଦୁଇ ଯାଆଙ୍କର ଟିକେ ଭିଡ଼ିଓ ବନେଇ ଦିଅ। ଆମ ବଡ଼ ନାନୀଙ୍କର ମୋର ଟିକେ ଭିଡ଼ିଓ ବନେଇଦେଲେ। ତାପରେ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଥାଉ। ଭାଇନା ମନା କଲେ, ମୁଁ ସେତିକି ଥାଉ। ତାପରେ ଆମର ମା ଭୁବନେଶ୍ୱରୀ ହେଉଛନ୍ତି ଆମର ଗ୍ରାମ ଦେବତୀ। ଏଇଟା ହେଲା ଗ୍ରାମ ଦେବତୀ ମନ୍ଦିର। ଏଠି ବି ପଳେଇ ଆସିଲି ନମସ୍କାର ହେବା ପାଇଁ। ଭାଇନା ବି ଆସିଥିଲେ, ଏଇଠି ବି ଟିକେ ଭିଡ଼ିଓ ବନେଇ ଦେଇଥିଲେ। ଏଇଠି ମୁଁ ଭିଡ଼ିଓ ବନେଇ ଫେରିଲା, ଲିନୁ ମମି, ତପି ନାନୀ ଏଇନା ପଳେଇ ଆସିବେ। ଆମେ ଦେଖନ୍ତୁ ସାଙ୍ଗମାନେ, ଭୁବନେଶ୍ୱରୀକି ଦେଖନ୍ତୁ। ମା ଭୁବନେଶ୍ୱରୀ ହେଉଛନ୍ତି ଆମ ଗ୍ରାମ ଦେବତୀ। ଏଠି ତପି ନାନୀ ପଳେଇ ଆସିଲେ। ତାପରେ ଆମର ଏପଟେ ଗାଁରେ ଯେଉଁ ସବୁ ହୁଏନି କି, ଯାଆନ୍ତି ଝାଞ୍ଜ କୀର୍ତ୍ତନ ବାଡ଼େଇକି କାର୍ତ୍ତିକ ମାସରେ, ଏଠି ସମସ୍ତେ ଯାଉଥିଲେ। ଆମେ ଯେହେତୁ ମନ୍ଦିର ପାଖରେ ଥିଲୁ, ତାକୁ ବି ଟିକେ ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଦେଖନ୍ତୁ, ହନୁମାନ ମନ୍ଦିରରେ ପୂଜା ଆରମ୍ଭ ହେଇଗଲା। ତ ଲୋକ ତ ସବୁଆଡ଼େ ଏତେ ମାନେ ଲୋକ ଯେ ଆପଣମାନେ ଛାତି ଫଟାଫଟି ଲୋକ। ତାପରେ ଆମେ ପଳେଇବା ଆମର ତାରିଣୀ ମନ୍ଦିର। ଦେଖନ୍ତୁ, ଏଇଟା ହେଲା ଆମ ତାରିଣୀ ମନ୍ଦିରର ମୁଖ୍ୟ ଦ୍ୱାର। ମୁଁ ଏଠି ଛିଡ଼ା ହେଇଛି। ତ ତାରିଣୀ ମନ୍ଦିରରେ ଆଳତି ହେବ। ମାନେ ଏତେ ଲୋକ, ମୁଁ ଆଉ କ'ଣ ଆପଣମାନଙ୍କୁ ଦେଖିବି? ଆପଣମାନେ ଦେଖିକି ଜାଣିପାରୁଥିବେ। ଆଳତିଟା ଆପଣମାନେ ଟିକେ ଶୁଣନ୍ତୁ ସାଙ୍ଗମାନେ। ତାରିଣୀ ମନ୍ଦିର ଆଳତି ସରିଲା ପରେ ଏଇଟା ସାଇ ମନ୍ଦିର ଥିଲା। ସାଇ ମନ୍ଦିର ପଳେଇ ଆସିଥିଲୁ। ତପି ନାନୀ, ମୁଁ, ବଡ଼ ନାନୀ ସାଇ ମନ୍ଦିରରେ ଦର୍ଶନ କରିସାରି ଫେରୁଛୁ। ମାନେ କମ୍ଫର୍ଟେବୁଲ୍ ଲାଗୁନି, ଯାହା ଯେମିତି ମାନେ ଆପଣମାନଙ୍କୁ ସେୟାର କରିଦେଇଛି। ଆଉ ତାପରେ ଏଇଠି ଆଉ ଗୋଟେ ଜଗନ୍ନାଥ ମନ୍ଦିର, ଏଇ ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଆଉ ଏଇଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଶନି ମନ୍ଦିର, ହନୁମାନ ମନ୍ଦିର, ଏଠି ସବୁ କିଛି ମନ୍ଦିର ପଡ଼ିବ। କେଉଁ କେଉଁ ମନ୍ଦିର ଯାଇଥିଲି, ଏଡ଼ିଟିଂ କଲାବେଳେ ଯାହା ଦେଖିବି ଆପଣମାନଙ୍କୁ ସେଇଆ ହିଁ କହିବି। ଏଡ଼ିଟିଂ ଟାଇମ୍ରେ ମୋର ଆଉ କିଛି ମନେ ହିଁ ପଡ଼ୁନି, ଏତେ ତରତରରେ, ଲୋକ ବି ଭିଡ଼। ଆଉ ଏଠି ମୁଁ ଲଗେଇ ଦେଉଛି ଧୂପକାଠି, ଦୀପ। ଏଇଟା ଆଉ ଗୋଟେ କେଉଁ ମନ୍ଦିର ପଡ଼ିବ? ଏଇଟା ଶନି ମନ୍ଦିର। ହଁ ସାଙ୍ଗମାନେ, ଏଇଟା ଶନି ମନ୍ଦିର। ନଦୀ କୂଳରେ, ବିରୁପା ନଦୀ ଦେଖୁଥିବେ, କରରେ ଦେଖାଯାଉଛି ନଦୀ ଟିକେ ଟିକେ। ପିଲାମାନେ ସବୁ ବସିଛନ୍ତି। ଏଇଟା ବିରୁପା ନଦୀ କୂଳରେ। ଆଉ ଶନି ମନ୍ଦିର, ଶନି ମନ୍ଦିରରେ ଶନିଙ୍କୁ ନମସ୍କାର ହେଇଗଲି। ଆଉ ଗୋଟେ ଚାରିପଟେ ଯାହା ତାଙ୍କର ଠାକୁର ଅଛନ୍ତି, ତାଙ୍କୁ ବୁଲିକି ନମସ୍କାର ହେଇକି ପଳେଇ ଆସିଲି। ଏଇଟା ହେଉଛନ୍ତି ଶନି ମନ୍ଦିର। ଆମେ ଯେଉଁ ଶନି ପାଣି ଢାଳୁ, ଏଇଠି ଢାଳୁ। ଆହୁରି ବି ଅଛନ୍ତି ବହୁତ ଜାଗା ଶନି ମନ୍ଦିର, କିନ୍ତୁ ଏତିକି ଭଲ, ଆମ ଶାଶୁଘର ସବୁ କିଛି ମନ୍ଦିର ପାଖରେ ପାଖରେ ଅଛି, ଆଉ ଟେନସନ୍ କିଛି ନାହିଁ। ଏଇଟା ବି ଆଉ ଗୋଟେ ହନୁମାନ ମନ୍ଦିର, ସେଠି ବି ଦୀପ ଧୂପ ଲଗେଇଦେଲି। ପୁଅ କାନ୍ଦିଲାଣି, ଯାଉଛି। ଏଇଟା ଆମ ବଡ଼ ନାନୀ ଛିଡ଼ା ହେଇଛନ୍ତି। ତାପରେ ଏଇଠି ଗୋଟେ ଷଣ୍ଢ ଥିଲା ସାଙ୍ଗମାନେ, ତାକୁ ଗୋଟେ କଦଳୀ ଦେଇଦେଲି ଖାଇବା ପାଇଁ, ତାକୁ ଗୋଟେ ନମସ୍କାର ହେଲି। ଇଏ ହେଲା ଜିଅନ୍ତା ଶିବ ସାଙ୍ଗମାନେ। ଆଙ୍କୁ ଯଦି ମାନେ ଆଉଁସି ଉଁସିକି ଗୋଟେ କ'ଣ ଟିକେ ଖାଇବାକୁ ଦେଉଛ ନା, ଏମାନେ ଯାହା କହିଦେବେ ଆପଣମାନଙ୍କୁ ସେଇଆ ହିଁ ହେବ। ତାପରେ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଏଠି ଟିକେ ମୁରୁଜ ପକାଉଛି। ମୁଁ ପକାଉଥିଲି, ତପି ନାନୀ ପକାଉଥିଲେ, ଆମ ବୋଉ ହେଇ ପଛପଟେ ଛିଡ଼ା ହେଇଛନ୍ତି। ମୋ ପୁଅ ଟିକେ ଭିଡ଼ିଓ ବନେଇ ଦେଉଛି। ମୁଁ ତାକୁ ଗୋଟେ କ'ଣ କହୁଥିଲି କେଜାଣି, ମୋର ମନେ ନାହିଁ। ଦୁଇ ଜଣ ଯାକ ମିଶିକି ଏଠି ମୁରୁଜ ପକେଇଥିଲି ଯେ ବେଶୀ ସବୁ ମୁରୁଜ ପକେଇ ପାରିଲିନି, ପୁଅ କାନ୍ଦିଲା, ପଳେଇ ଆସିଲି। ଆଉ ଯାହା ଯେତିକି ପାରିଛି ଆଜି ପକେଇଦେଲି। ଆଉ 4 ଦିନ ହେଲା ତ ପକେଇ ନଥିଲି, ଆଜି ପକେଇଦେଲି ଟିକେ। ଆଉ ତାପରେ ଦାଣ୍ଡରେ ଏଠି ମୁରୁଜ ପକେଇ ଦେଇଛି, ଧର୍ମ ଦାଣ୍ଡ ଲେଖିଦେଇଛି। ଦେଢ଼ଶୁର ହେରିକା ସବୁ ଯିବା ଆସିବା ହେଉଛନ୍ତି, ନାନୀ ଅଛନ୍ତି। ଦାଣ୍ଡଟା ନା ମୁଣ୍ଡରେ ଲୁଗା ଦେଇକି ପୁରା ନୂଆ ବୋହୂ ପରିକା।
ସାଙ୍ଗମାନେ, ଏଇଠି ଏତିକି ପାରିଛି। ଏଠି ମୋ ପୁଅ କାନ୍ଦିଲା, ଲିନୁ ଧରିକି ବସିଛି।
ମୋ ପୁଅ କାନ୍ଦିଲାଣି।
ଆଉ ଏଇଟା ବି ଅଧା ଅଧି ଏମିତି ପରା ହେଇଛି। ମୋ ପୁଅ କାନ୍ଦିଲାଣି, ମୁଁ ଯାଉଛି ତା ପାଖକୁ। ଏତିକି ପରା ହେଇଛି, ଯାହା ଯେତିକି ଏଇଠି ବସିକି ଖେଳଉଛି। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ଏଇ ମୁରୁଜ ଆଜି ଫାଇନାଲ୍ ପରା ହେଇଛି। ଆଉ ଏଇଟା ତପି ନାନୀ ପାରିଛନ୍ତି, ମୁଁ କ'ଣ ତା ଗୋଟେ ଗୋଟେ ପାରିଛି। ଆଉ ସେ ବ୍ଲୁକୁ ଅରେଞ୍ଜ ଯେଉଁଟା, ସେଇଟା ମୁଁ ପାରିଛି, ଆଉ ସେଇଟା ସବୁ ତପି ନାନୀ। ଏଠି ଧର୍ମଦାଣ୍ଡ ଯେଉଁଟା ମୁଁ ଲେଖିଛି। ଦେଖନ୍ତୁ, ବାସ୍ ସେତିକି। ଭିଡ଼ିଓ ଟିକେ ଟିକେ ଏଣ୍ଡ କରିଦେବା। ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ମୁଁ କହିଲି ଟିକେ ଭିଡ଼ିଓଟା ଦେଖେଇ ଦିଏ। ମୁଁ ଯେହେତୁ ମୁରୁଜଟା ପକେଇଛି, ଦେଖେଇ ଦିଏ, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ, ଏଇଟା ହେଲା ଧର୍ମଦାଣ୍ଡ।